ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ଓଡ଼ିଶାରେ ଖରା ଓ ଗୁଳୁଗୁଳିର ପ୍ରକୋପ ଏବେ ମଧ୍ୟ ରହିଛି, ଯାହାଫଳରେ ଏବେ ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକା ରହିଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରଜ ପର୍ବ ପରେ ଆଜି ସ୍କୁଲ ଖୋଲିବାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଏବେ ଏକ ବଡ଼ ଅପଡେଟ୍ ଆସିଛି। ଅନେକ ଜିଲ୍ଲାରେ ସ୍କୁଲ ଛୁଟିକୁ ଆଗାମୀ କିଛି ଦିନ ପାଇଁ ବଢ଼ାଇ ଦିଆଯାଇଥିବାର ସୂଚନା ମିଳିଥିବା ବେଳେ କିଛି ଜିଲ୍ଲାରେ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ କରାଯାଇଛି। ସରକାରୀ, ବେସରକାରୀ ଅଙ୍ଗନବାଡି କେନ୍ଦ୍ରଠାରୁ ଆରମ୍ଭ କରି ବୈଷୟିକ କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୂଆ ଗାଇଡଲାଇନ ଜାରି ହୋଇଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲାରେ ସ୍କୁଲ ଛୁଟିକୁ ବଢ଼ାଯାଇଛି। ରାଜ୍ୟର ଅଧିକାଂଶ ଭାଗରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 42.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହାକୁ ଦେଖି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ବଲାଙ୍ଗୀର, ସୋନପୁର, ଗଞ୍ଜାମ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଏହି ପାଞ୍ଚଟି ପ୍ରମୁଖ ଜିଲ୍ଲାରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଜୁନ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଜୁନ 21 ତାରିଖ ରବିବାର ପଡୁଥିବାରୁ ଏହି ସବୁ ଜିଲ୍ଲାରେ ଆସନ୍ତା ଜୁନ 22 ତାରିଖ ସୋମବାର ଦିନ ସ୍କୁଲ ପୁନର୍ବାର ଖୋଲିବ। ଏହା ବ୍ୟତୀତ ପର୍ଯ୍ୟଟନ ସହର ପୁରୀ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଜୁନ 22 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା କରାଯାଇଛି। ତେଣୁ ଏହି ସବୁ ଜିଲ୍ଲାର ପିଲାମାନଙ୍କୁ ଆଉ କିଛି ଦିନ ଘରେ ରହି ଆଶ୍ୱସ୍ତି ମିଳିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ସବୁ ଜିଲ୍ଲାଗୁଡ଼ିକ ବିଷୟରେ, ଯେଉଁଠାରେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କିନ୍ତୁ ପିଲାମାନଙ୍କୁ ଖରା କବଳରୁ ରକ୍ଷା କରିବା ପାଇଁ ସକାଳୁଆ ସ୍କୁଲ ବା ମର୍ଣ୍ଣିଂ ସ୍କୁଲ ସେଡ୍ୟୁଲ ଲାଗୁ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶାବଳୀ ଅନୁସାରେ ସ୍ଥାନୀୟ ଜିଲ୍ଲାପାଳମାନଙ୍କୁ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ କ୍ଷମତା ଦିଆଯାଇଥିଲା। ଏହି କ୍ରମରେ ନୂଆପଡ଼ା ଜିଲ୍ଲାର ସ୍କୁଲ ବନ୍ଦ ନକରି ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ହୋଇଛି। ଜୁନ 18ରୁ ଜୁନ 20 ତାରିଖ ପର୍ଯ୍ୟନ୍ତ ଏଠାରେ ସ୍କୁଲ ସକାଳ 6:30ରୁ 11:30 ମଧ୍ୟରେ ଚାଲିବ। ସେହିପରି ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ ତରଫରୁ ମଧ୍ୟ ଜୁନ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ଓ ମଧ୍ୟମ ସ୍କୁଲକୁ କେବଳ ସକାଳ ସମୟରେ ଚଳାଇବା ପାଇଁ ଆଦେଶ ଦିଆଯାଇଛି ଓ ସେହିଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମାନ ନିୟମ ଲାଗୁ କରାଯାଇଛି। ତେବେ ଏହି ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ମଧ୍ୟାହ୍ନର ପ୍ରବଳ ଖରା ପୂର୍ବରୁ ଯେମିତି ପିଲାମାନେ ନିଜ ନିଜ ଘରକୁ ସୁରକ୍ଷିତ ଭାବେ ଫେରି ଆସିବେ। ସରକାର କେବଳ ସମୟ ବଦଳାଇ ନାହାନ୍ତି, ବରଂ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ କଡ଼ା ସୁରକ୍ଷା ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିଦ୍ୟାଳୟ ପରିସରରେ ଯେପରି ବିଶୁଦ୍ଧ ଏବଂ ପର୍ଯ୍ୟାପ୍ତ ପିଇବା ପାଣିର ସୁବିଧା ରହିବ। ଯଦି କୌଣସି ସ୍କୁଲରେ ନଳକୂପ ଖରାପ ଅଛି, ତେବେ ତାକୁ ତୁରନ୍ତ ମରାମତି କରାଯିବ। ପିଲାମାନଙ୍କୁ ପାଣି ପିଇବା ମନେ ପକାଇବା ପାଇଁ ଦିନରେ ନିର୍ଦ୍ଦିଷ୍ଟ ସମୟରେ ୱାଟର ବେଲ୍ ବା ପାଣି ଘଣ୍ଟି ବଜାଯିବ। ଏହା ସହିତ ପ୍ରତିଟି ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ORS ପ୍ୟାକେଟ ମଧ୍ୟ ମହଜୁଦ ରଖିବାକୁ କୁହାଯାଇଛି। ଯଦି କୌଣସି ଛାତ୍ର ବା ଷ୍ଟାଫ ଅସୁସ୍ଥ ଅନୁଭବ କରନ୍ତି, ତେବେ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଖରା ସମୟରେ ପିଲାମାନଙ୍କର ସମସ୍ତ ପ୍ରକାରର ଆଉଟଡୋର ଆକ୍ଟିଭିଟି ବା ଖେଳକୁଦକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକାଡେମିକ ଇମ୍ପାକ୍ଟ ବା ପରୀକ୍ଷା ସୂଚୀ। ସରକାର ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଛୁଟି କିମ୍ବା ସମୟ ବଦଳିଲେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ସ୍ଥଗିତ ହେବ ନାହିଁ, କିନ୍ତୁ ପରୀକ୍ଷାଗୁଡ଼ିକୁ କେବଳ ସକାଳୁଆ ସମୟରେ ହିଁ କରାଯିବ, ଯେପରିକି ପିଲାମାନେ ଖରାରେ ପରୀକ୍ଷା ଦେବାକୁ ବାଧ୍ୟ ହେବେ ନାହିଁ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ।